ଆରେ, ଏତେ ସକାଳୁ ନିଦଟା ଭାଙ୍ଗିଗଲା। ଦେଖିବା କୋଉ ପକ୍ଷୀ ସିଏ।
ଏ ଭାଇ, ଭାଇ!
ଆରେ ଖୁସି, ତୋ ନିଦ ବି ଭାଙ୍ଗିଗଲା? ହଉ ଚାଲ ମୋ ସାଙ୍ଗରେ।
ଭାଇ, କେତେ ସୁନ୍ଦର ପକ୍ଷୀଟେ ହେଇଛି ନା? ତାକୁ ଆଣେ, ଆମେ ଘରେ ରଖିବା।
ହୁଁ, ମୋ ଭଉଣୀ କହିଛି ମାନେ ରହ, ଏବେ ଯାଇକି ଆଣୁଛି।
ଆରେ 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 ଆରେ, ନଟୁ, ନଟୁ, କଣ ହେଲା ତୋର?
ବୋଉ, ମୁଁ ଭାଇକୁ ସେ ହଳଦିଆ ପକ୍ଷୀଟେ ଆଣିବାକୁ କହୁଥିଲି ତ, ସେଥିପାଇଁ ସେ ଗଛରେ ଚଢୁ ଚଢୁ ପଡିଗଲା।
ବୁଝିଲୁ, ତୁ ନା ଏବେ ବହୁତ ଫାଜିଲାମି କରୁଛୁ। ଭାଇର ଯଦି କିଛି ହେଇଯାଇଥାନ୍ତା?
ବହୁତ ଖୁସି ଉପରେ ରାଗନି।
ଚୁପ୍ କର, ଭଉଣୀକି କହିଲେ ଭାଇକି ଲାଗିଯାଉଛି।
ଆଲେ ବୋଉ, ଏଇଟା କି ପକ୍ଷୀ? ମୁଁ ତ କାହିଁ ୟାକୁ ଆଗରୁ ଦେଖିନି।
ଏଇଟା ହେଲା ହଳଦୀ ବସନ୍ତ ଚଢ଼େଇ। ଆମ ପିଲାବେଳେ କେତେ ଆସନ୍ତି, ଏବେ ତ ଆଉ ସେଇ ପରିବେଶ ନାହିଁ ନା, ଏମାନଙ୍କ ବଂଶ ଲୋପ ପାଇଗଲାଣି, ସେଥିପାଇଁ କାଁ ଭାଁ ଦେଖାଯାଉଛନ୍ତି।
ବୋଉ, ବୋଉ, ଆମର ଏଥର ଗୋଟେ ରଖିଲେ ହୁଅନ୍ତାନି?
ଜମା ନୁହେଁ। ପକ୍ଷୀମାନେ ଆକାଶରେ ଉଡ଼ିବା ପାଇଁ ହେଇଛନ୍ତି, ତାଙ୍କୁ ବନ୍ଦ କରିକି ରଖିବା ଜମା ଭଲ କଥା ନୁହେଁ। ଏ ପକ୍ଷୀ ଦେଖିଲେ ବହୁତ ଶୁଭ ହୁଏ, ବୁଝିଲୁ?
ଛେନାଟା ଶୁଭ ହେଲା ନା ଆଉ, ତାକୁ ଦେଖି ତ ମୁଁ ଉପରେ ପଡିଗଲି।
ହ୍ୟାଲୋ ନଟିଆ, କଣ କରୁଛୁ କିରେ? ଦେହ ପା ତୋର ଭଲ ଅଛି ତ? ହଉ ଶୁଣେ, ମୁଁ ତୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ତୋ ବାପା ହାତରେ ପଠେଇଛି, ପିନ୍ଧିକି କହିବୁ କେମିତି ଲାଗୁଛି, ହେଲା?
ସତରେ ମାମୁଁ? ବୋଉ ସତ କହୁଥିଲା ଆଉ, ଏଇ ପକ୍ଷୀ ଦେଖିଲେ ଶୁଭ ଖବର ମିଳୁଛି। ଗେଣ୍ଡୁ, ଦେଖ ଦେଖ, ହଳଦୀ ବସନ୍ତ, ଏଇଟା ବହୁତ ଶୁଭ ପକ୍ଷୀ।
ଆରେ କାହିଁ କୋଉଠି? ଆରେ ଆମକୁ ବି ଟିକେ ଦେଖାବା, ଆମର ବି ଟିକେ ଶୁଭ ହବ। ଆରେ ଦେଖା।
ଆଲେ ଆଉ କଲା ଅତି କିଏ ତ ଉଲିକି ପଲେଇଲାଲି।
ଏ ନେଉଳ ଭାଇ ସାଙ୍ଗରେ ଜମା ଆସିବା କଥା ନୁହଁ, ଗୋଟେ ଫଟା କପାଳଟେ ଧରିକି ଆସିଛି।
ଏ ଯା ବା, ମତେ ଲାଗୁଛି ତୁ ହିଁ ଫଟା କପାଳ। କହିଲା କଣ ନା ମୁଁ ଫଟା କପାଳ।
ଏ, ନେଉଳ ଭାଇ ପଇଲେ ରେ, ପଇଲେ, ପଇଲେ।
ଇରେ ବାଞ୍ଚା।
ଆରେ ପିଲାମାନେ, କାଲିର ପାଠ କରିକି ଆଣିଛ? ସମସ୍ତେ ଖାତା ଧରିକି ଆସ। ନେଉଳ, ତୋ ଖାତା କାଇଁ?
ସାର୍, ମୁଁ ଲେଖି ଦେଇଛି, ହେଲେ ଖାତାଟା ଆଣିବାକୁ ଭୁଲି ଯାଇଛି।
ମତେ ପାଠ ପଢଉଛୁ ନାଇଁ? ଦଉଛି ରହ ତତେ।
ଇରେ ବାଞ୍ଚା। Sir, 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 ଛାଡ଼ି ଦିଅନ୍ତୁ ସାର୍, ଛାଡ଼ି ଦିଅନ୍ତୁ ସାର୍, ଏଥର କରିକି ଆଣିବି ସାର୍। ଓ, ମାର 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 ମାର, ହେଲେ ନଟିଆ ତ।
କଣ ନଟିଆ ବି? ବେଲ ବାଜିଗଲା, ନହେଲେ ତୋ କଥା ବୁଝିଥାନ୍ତି।
ଢିଙ୍କି ଚିକ ଢିଙ୍କି ଚିକ ଢିଙ୍କି ଚିକ।
ଏ ନଟିଆର ସତରେ ଭାଗ୍ୟ ଭଲ। ହଉ ରେ ପୁଅ, ବଞ୍ଚିଗଲୁ ଆଜି, ହେଲା।
ଆରେ ମୁଁ କହିଥିଲି ନା ହଳଦୀ ବସନ୍ତ ଦେଖିଲେ ଶୁଭ ହବ ବୋଲି।
ଏ ନେଉଳ ଭାଇ, ଚାଲେ ଆମେ ବି ଗୋଟେ ହଳଦୀ ବସନ୍ତକୁ ଧରିକି ପଞ୍ଜୁରୀ ଭିତରେ ରଖିବା, ଆଉ ସବୁଦିନ ତାକୁ ଦେଖିବା। ଦେଖିବୁ ଆମର ବି ସବୁଦିନ ଶୁଭ ହବ।
ଆରେ ଡାଙ୍ଗ, ଆରେ ଜଗିକି ଥାରେ, ହଳଦୀ ବସନ୍ତ ଆସିଲେ ତାକୁ ଜାଲ ପକେଇ ଧରିଦବା, ହେଲା? ର ର, ମୁଁ ଗଛକୁ ଚଢୁଛି, ର।
ଆମର ସବୁ ଶୁଭ ହବ।
ବୁଝିଲୁ ଡାଙ୍ଗ, ଦେଖିବୁ ଆଜି ଆମର ସବୁ ଶୁଭ ହବ। ଆମେ ବି ହଳଦୀ ବସନ୍ତ ଦେଖିଛୁ। ହଁ।
ଏ ଏ ନେଉଳ ଭାଇ, ପଇଲେ ରେ, ପଇଲେ ପଇଲେ।
ଆ, ମାଲୋ, ମାଲୋ, ଓ, ଅଣ୍ଟା ଲୋ, ମାଲୋ।
ନେଉଳ ଭାଇ, ପୁଣି କଣ ହେଲା? ଆଜି ତ ହଳଦୀ ବସନ୍ତ ଦେଖିଥିଲେ, ତଥାପି କଣ ପଡିଗଲେ?
ଏଇଟା ଗୋଟେ ଛୋଟ ମୋଟ କଥା ତ, ସେମିତି ହବ। ଆଗକୁ ଦେଖ, ନିଶ୍ଚିତ ଭଲ ହବ। ଆଚ୍ଛା, ଏ ପୁରା ସତ୍ୟାନାଶ କରିଦେଲା ରେ। ଛେ।
ଏହେ, ଏସବୁ କଣ ହଉଛି ନେଉଳ ଭାଇ? ଆମ ସାଙ୍ଗରେ ଅଧିକ ଭଲ ହବା ଅପେକ୍ଷା ଅଧିକ କଣ ଖରାପ ହଉଛି।
ଆରେ ମୂର୍ଖ, ତୁ ଶୁଣିନୁ କି? ପ୍ରଥମ ଆଉ ଦ୍ୱିତୀୟ ଥର ଭୁଲ ହେଇଯାଏ, ତୃତୀୟ ଥର ନିହାତି ଭଲ ହବ। ମୋ ଉପରେ ଗ୍ୟାରେଣ୍ଟି ରଖ।
ତମ ଦିଟାଙ୍କ ସାଇକେଲଟା ଠିକସେ ରଖିପାରୁନ କି? ଆଁ?
ହେ ଭଗବାନ, କିଛି ବୁଝି ହଉନି। ଆମେ ହଳଦୀ ବସନ୍ତ ଦେଖିକି ଆସିଲୁ, ତଥାପି ଆମର ଖରାପ ହଉଛି। ଦୁଃଖ ତ ଭାଗ୍ୟର ଲେଖା ଆଉ।
ନାଇଁ ନାଇଁ, ବହୁତ ହେଇଗଲା। ମୁଁ ଯାଉଛି ସେ ହଳଦୀ ବସନ୍ତକୁ ବିଲେଇକୁ ଖାଇବାକୁ ଦେଇଦେବି, ନା ଆଉ ଥିବ ଯେ ଆମର ଆଉ ଅନିଷ୍ଟ କରିବ। ଆଜି ଛାଡ଼ିବିନି, ଆଜି ତ ବିଲେଇକୁ ଖାଇବାକୁ ଦେଇଦେବି।
ରହ ଡାଙ୍ଗ, ରହ।
ନଟିଆ ଭାଇ, ତୁ ମତେ ଛାଡେ। ଆଜି ଏ ହଳଦୀ ବସନ୍ତକୁ ମୁଁ ଜମା ଛାଡ଼ିବିନି। ସିଏ ଆସିଲା ପରଠୁ ଆମର ଅନିଷ୍ଟ ହଉଛି। ଛାଡେ ମତେ, ଛାଡେ।
ଚୁପ୍ କର କହୁଛି। ତମେ ଦିଟା ତା ସାଙ୍ଗରେ ଖରାପ କରିଛ ଆଉ ଭାବୁଛ ତମର ଭଲ ହବ ବୋଲି। ଜମା ଭଲ ହବନି।
ଆରେ ନଟିଆ, ଆମେ ତାର କଣ ଖରାପ କଲେ? ଭଲ ପଞ୍ଜୁରୀ ଭିତରେ ତ ଅଛି, ଖାଇବାକୁ ବି ତ ଦଉଛେ, ସେଥିରେ ଆମର ଭୁଲ କୋଉଠି ରହିଲା?
ଆରେ ମୂର୍ଖ, ସିଏ ଗୋଟେ ପକ୍ଷୀ, ତା ଧର୍ମ ଆକାଶରେ ଉଡ଼ିବା। ଆଉ ତାକୁ ଏମିତି ବନ୍ଦୀ କରି ରଖିଲେ ସେ କେମିତି ଖୁସି ହବ?
ଆଉ ହଁ, ଆମେ ଅନ୍ୟମାନଙ୍କର ଭଲ କଲେ ଆମର ବି ଭଲ ହବଲେ। ହଁ।
ହଁ, ତମେ ଦି ଜଣ ଠିକ କହିଛ। ଡାଙ୍ଗ, ତାକୁ ପଞ୍ଜୁରୀରୁ ବାହାର କରିଦେଇ ଉଡେଇ ଦେ ଯା।
ହଁ ନେଉଳ ଭାଇ, ଉଡେଇ ଦଉଛି। ଯା ଯା ଯା, ଏଠୁ ଯା ଯା।
ଆସ ଆଜି ତଳକୁ, ତମ ଚାରିଟାଙ୍କୁ ଦଉଛି। ସ୍କୁଲ ଛାଡିକି ଏଠି ଗଛରେ ଚଢିକି ଫାଇଜିଲାମ ଚଲେଇଛ? ହଁ।
ଯାହା ବି କଲେ ଦୁଃଖ ତ ଭାଗ୍ୟର ଲେଖା ଆଉ।
ଆଲେ ଆଲେ, ନେଉଲ ଠିକ କଥା କୁହେ, ଆଉ ଦୁଃଖ ତ ଆମ ଭାଗ୍ୟରେ ଲେଖା ଆଉ।